ଦେଶର ସଂସଦ ଭବନ ରାଜ୍ୟସଭା ଓ ଲୋକସଭାକୁ ଦେଖିଲେ ଦୁଇଟି ପ୍ରତୀକାତ୍ମକ ଭିନ୍ନତା ପ୍ରଥମେ ନଜରକୁ ଆସେ। ଆପଣଙ୍କ ନଜରରେ ପଡ଼ିଥିବ, ଗୋଟିଏ ହେଲା ରାଜ୍ୟସଭା ଗାଢ଼ ଲାଲ ରଙ୍ଗରେ ସଜ୍ଜିତ ଥିବାବେଳେ ଲୋକସଭା ଜୀବନ୍ତ ସବୁଜ ରଙ୍ଗରେ ରଙ୍ଗୀନ ହୋଇଥାଏ। ଏହା କେବଳ ଡିଜାଇନର ସୌନ୍ଦର୍ଯ୍ୟ କିମ୍ବା ସଂଯୋଗ ନୁହେଁ, ବରଂ ଏହି ରଙ୍ଗ ପଛରେ ଲୁଚି ରହିଛି ଶତାବ୍ଦୀ ପ୍ରାଚୀନ ସଂସଦୀୟ ପରମ୍ପରାର ଗଭୀର ଐତିହାସିକ ଓ ପ୍ରତୀକାତ୍ମକ ମହତ୍ତ୍ୱ। ଲାଲ ରଙ୍ଗ ଇତିହାସରେ ଶକ୍ତି, ସମ୍ମାନ ଓ ପରମ୍ପରାର ପ୍ରତୀକ। ଏହା ରାଜତନ୍ତ୍ର ସହ ଜଡ଼ିତ ଏକ ଉତ୍ସବମୟ ଗାମ୍ଭୀର୍ଯ୍ୟ ଓ ଶାଳୀନତାର ରଙ୍ଗ। ସଂସଦୀୟ ପରିପ୍ରେକ୍ଷୀରେ ଏହା ଚିନ୍ତାଶୀଳତା, ସଂଯମ ଓ ଗମ୍ଭୀରତାକୁ ସୂଚାଇଥାଏ, ଯାହା ଉଚ୍ଚ ସଦନ ରାଜ୍ୟସଭାରୁ ଆଶା କରାଯାଏ। ତେବେ ଅଭିଜ୍ଞ ରାଜନୀତିଜ୍ଞ, ବିଶେଷଜ୍ଞ ଓ ରାଜ୍ୟ ପ୍ରତିନିଧିଙ୍କୁ ନେଇ ଗଠିତ ରାଜ୍ୟସଭା ଲୋକସଭାରୁ ପାରିତ ବିଧେୟକଗୁଡ଼ିକ ସମୀକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ସବୁଜ ରଙ୍ଗ ବୃଦ୍ଧି, ଜୀବନଶକ୍ତି ଓ ଜମି ତଥା ଜନସାଧାରଣ ସହ ସମ୍ପର୍କକୁ ସୂଚାଏ। ଭାରତୀୟ ସଂସଦର ରଙ୍ଗ ବିଭାଜନ ବ୍ରିଟିଶ ସଂସଦୀୟ ପଦ୍ଧତିରୁ ପ୍ରେରଣା ନେଇଛି, ଯାହା ଔପନିବେଶିକ ଉତ୍ତରାଧିକାରୀ ଭାବେ ଭାରତୀୟ ବିଧାନମଣ୍ଡଳର ସ୍ଥାପତ୍ୟ ଓ ପ୍ରକ୍ରିୟାକୁ ପ୍ରଭାବିତ କରିଛି। ତେବେ 2023 ମେରେ ଉଦ୍ଘାଟିତ ନୂଆ ସଂସଦ ଭବନ ପୁରୁଣା ପରମ୍ପରାକୁ ଆଧୁନିକ ରୂପରେ ଧରି ରଖିଛି। ଲୋକସଭା ସବୁଜ ଓ ରାଜ୍ୟସଭା ଲାଲ ରଙ୍ଗରେ ସଜ୍ଜିତ। ଏହା ସହ ସାଂସ୍କୃତିକ ଉପାଦାନ ଯୋଡ଼ା ହୋଇଯାଇଛି। ଲୋକସଭାରେ ମୟୂର ପ୍ରେରିତ ନକ୍ସା, ରାଜ୍ୟସଭାରେ ପଦ୍ମ ଥିମ୍ ଓ କେନ୍ଦ୍ରୀୟ ଲାଉଞ୍ଜରେ ବରଗଛର ପ୍ରତୀକାତ୍ମକ ଦେଖିବାକୁ ମିଳେ। ତେବେ ଗଣତନ୍ତ୍ରରେ ସଂଖ୍ୟା, ପ୍ରସ୍ତାବ ଓ ବିଧେୟକ ମଧ୍ୟରେ ଏହି ପ୍ରତୀକାତ୍ମକ ଭିନ୍ନତା ସଂସ୍ଥାଗତ ଗାମ୍ଭୀର୍ଯ୍ୟର ସ୍ମାରକ। ଲାଲ ଓ ସବୁଜ ସଦନ ପରମ୍ପରା ଓ ପ୍ରତିନିଧିତ୍ୱ, ଚିନ୍ତନ ଓ ଗତିଶୀଳତା ମଧ୍ୟରେ ସନ୍ତୁଳନର ନିଶାଣି। ତେବେ ସଂସଦୀୟ ଅଧିବେଶନ ଦେଖିଲା ବେଳେ କିମ୍ବା ସଂସଦ ଭବନ ପରିଦର୍ଶନ କରିଲା ବେଳେ ଏହି ରଙ୍ଗଗୁଡ଼ିକୁ ଏକ ନଜର ଦିଅନ୍ତୁ। ଏହା କେବଳ କାର୍ପେଟ୍ ନୁହେଁ, ଭାରତୀୟ ଗଣତନ୍ତ୍ରର ଗାଥାକୁ ମଧ୍ୟ ବଖାଣିଥାଏ। Bureau report, Biraja news.